ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଯମରାଜ ଓ ଚିତ୍ରଗୁପ୍ତ ବେଶରେ ସେମାନେ ପଥଚାରୀଙ୍କୁ ସଚେତନତାର ବାର୍ତ୍ତା ବତାଇଛନ୍ତି। କାମାକ୍ଷାନଗର ବଜାର ପରିକ୍ରମା ବେଳେ ବଜାର ଦେଇ ଯାଉଥିବା ବାଇକ୍ ଆରୋହୀଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବା ଆଉ କାରରେ ଯାଉଥିବା ଲୋକଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ଉପରେ ମଧ୍ୟ ସଚେତନ କରାଇଛନ୍ତି। ବଜାର ପରିକ୍ରମା ପରେ କାମାକ୍ଷାନଗର ଥାନା ଆଗରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଡିଓ ବିକାଶ କୁମାର ମହାନ୍ତି ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ଛାତ୍ରଛାତ୍ରୀଙ୍କ ସହ ମିଶି ସଚେତନ କରାଇଥିଲେ।
ଯେଉଁମାନେ ହେଲମେଟ୍ କି କାରରେ ବସିଲା ବେଳକୁ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାକୁ ଆମେ ସଚେତନ କରିବା ପାଇଁ ଏଇଠିକି ଆଜି ଆସିଛୁ।
ଯାହାକି ରୋଡ଼ ସେଫ୍ଟି ଉପରେ ଅଛି। ଆପଣମାନେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଗୋଟେ ମୋଟର ସାଇକେଲରେ ଯାଉଛନ୍ତି, ତେବେ ହେଲମେଟ୍ ପିନ୍ଧିବା ଉଚିତ ଅଟେ। ଆଉ କାରରେ ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିବେ। ଏଇସବୁ ନେଇକି ଆମର ଗୋଟେ ଅନୁଷ୍ଠାନ ତିଆରି ହେଇଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣମାନେ ବୁଝନ୍ତୁ, ଯେତେବେଳେ ସେମାନେ ରୋଡ଼ରେ ଯାଉଛନ୍ତି କମ୍ ସେ କମ୍ ଟ୍ରାଫିକ୍ ରୁଲ୍ସକୁ ସେମାନେ ମାନନ୍ତୁ। ଜୀବନ ବହୁତ ମୂଲ୍ୟବାନ ଅଟେ। କମ୍ ସେ କମ୍ ସେମାନେ ହେଲମେଟ୍ ପିନ୍ଧନ୍ତୁ, ପ୍ଲସ୍ ସେମାନେ ଆଲକୋହଲ ଡ୍ରିଙ୍କସ୍ କରିକି ବାଇକ୍ ନ ଚଲାନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ କିଛି ହେଉଛି କ'ଣ କି ସେମାନେ ଯେତେବେଳେ ବାଇକ୍ରେ ଯାଉଛନ୍ତି, 3 ଜଣ 4 ଜଣ ପ୍ୟାସେଞ୍ଜର୍ସ ଯାଉଛନ୍ତି, ସେମାନେ କନସିୟସ୍ରେ ରହୁନାହାନ୍ତି, ଓଭର ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବିଭିନ୍ନ ଭେହିକିଲ୍ସ ଚଲାଉଛନ୍ତି। ତ କମ୍ ସେ କମ୍ ସେମାନଙ୍କୁ ସଚେତନ କରିବା ଆମର ଛୋଟ ଛୋଟ ପିଲାମାନଙ୍କର ଆଜି ଉଦ୍ଦେଶ୍ୟ।
ରବିଶଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟେ ରୋଡ଼ ସେଫ୍ଟି ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି। ଡେଫିନେଟଲି ଗୋଟେ ଭଲ ପ୍ରୋଗ୍ରାମ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରୋଗ୍ରାମ୍ ମୁଁ ଭାବୁଛି ଆମର ଖାଲି ସ୍କୁଲ ଲେବୁଲ୍ ନୁହଁ, ଇଭେନ୍ ପଞ୍ଚାୟତ ଲେବୁଲ୍, ବ୍ଲକ ଲେବୁଲ୍, କଲେଜ ଲେବୁଲ୍, ବିଭିନ୍ନ ଜାଗାରେ ଏଇ ପ୍ରକାର ଆୱାରନେସ୍ ଦରକାର ହେଉଛି। କାହିଁକିନା ଆପଣମାନେ ଡେଲି ନ୍ୟୁଜ୍ରେ ଦେଖୁଥିବେ କେଉଁ ପ୍ରକାର ମାନେ ଆକ୍ସିଡେଣ୍ଟ ଲାଗି ଆମର ପ୍ରିସିୟସ୍ ଲାଇଫ୍ ଆମେ ଲସ୍ କରୁଛେ। ତ ଡେଫିନେଟଲି ଏଇ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ଦରକାର ଅଛି।
ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ନୃତ୍ୟ ଓ ନାଟକ ବେଶରେ ଲୋକଙ୍କୁ ସଚେତନ କରାଇଛନ୍ତି। Bureau report, Question Hour.